ପାଖାପାଖି ହେବ ତାଙ୍କୁ ଚେଞ୍ଜେସ୍ ଷ୍ଟାର୍ଟିଂ ହେଇଥିଲା, ମାନେ ଫିଲ୍ ହେଲା କି ନାଇଁ, ଗୋରା ମୁଁ ହେଉଛି। ଖାସ୍ କରିକି ଯଦି ମୁଁ ଯେତିକି ଦେଖିଛି, ତାଙ୍କ ଏଇ ଓଠ ଚାରିପଟ ଆଉ କିଛି ନାହିଁ, ପୁରା ଯେମିତି ଚମଡ଼ା ଛାଡ଼େ, ଚମଡ଼ା ଗୁଡ଼ା ଛାଡ଼ିବା କଥା, ମାନେ ପୁରା ଛାଡ଼ିଗଲା ଚମଡ଼ା ଛାଡ଼ିକି, କିନ୍ତୁ ସେ ରେଡ଼ନେସ୍ଟା ସେମିତି ରହିଲା। ସମ୍ଭାଳି ପାରୁନାହାନ୍ତି, ଏତେ ଜୋର ତାଙ୍କ ଫେସ୍ ପୋଡ଼ୁଛି। ଆଉ ଜିନିଷ ହେଉଛି କ'ଣ, ପୋଡ଼ିକି ତାଙ୍କ ମୁହଁ ପୁରା ନାଲି ହେଇଯାଉଛି। 5 ମିନିଟ୍ ଭିତରେ ପୁରା ନାଲି ହେଇକି ଗରମ ଗ୍ୟାସ୍ ବାହାରୁ। ତମେ ଦୟାକରି ନାଇଟ୍ କ୍ରିମ୍, ସେରମ୍ କିଛି ବି ଲଗାଅନି। ଆଉ ସେ କ୍ରିମ୍ ଛାଡ଼ିବା ପାଇଁ, ଛାଡ଼ିଲା ମାନେ ତାଙ୍କର ପୁଣି ଜଳାପୋଡ଼ା ଷ୍ଟାର୍ଟ ହେଇଯାଉଛି। ବହୁତ ମାତ୍ରାରେ ଫେସ୍ ପୋଡ଼ୁଛି, ବ୍ଲଡ଼ ଦେଉଛି ଫେସ୍। ନା କ୍ରିମ୍ ତାକୁ ଛାଡ଼ି ପାରୁଛନ୍ତି, ନା ତାକୁ କଣ୍ଟିନ୍ୟୁ କରିପାରୁଛନ୍ତି। ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଗୋରା ହେବାଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି। ଆଉ ଗୋରା ହେବା ଚକ୍କରରେ ଆମେ ମାନେ ଭୁଲି ଯାଉଛେ କି କେଉଁ କ୍ରିମ୍ ଆମେ ଲଗାଉଛେ, ତାର ବ୍ରାଣ୍ଡ କ'ଣ, କେମିତି ତାର ମ୍ୟାନୁଫ୍ୟାକ୍ଚରିଂ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ତା ଦେହରେ ୟୁଜ୍ ହେଇଛି, ସେଫ୍ କି ନାହିଁ। ବହୁତ ଗୁଡ଼ିଏ ଜିନିଷ ଆମେ ଭୁଲି ଯାଉଛେ, ତାକୁ ଇଗ୍ନୋର କରୁଛେ ଆଉ ଡାଇରେକ୍ଟ ଆଣି ତାକୁ ଫେସ୍ରେ ଲଗେଇ ଦେଉଛେ। ଯେଉଁଠି ଏସବୁ ଜିନିଷ ପଚାରିବା କଥା, ଆପଣମାନେ ପଚାରୁନାହାନ୍ତି, ଜାଣୁନାହାନ୍ତି। ଯେଉଁଠି ନ ପଚାରିବା କଥା, ଆପଣମାନେ ସେଇ ଜାଗାରେ ହିଁ ଡାଉଟ୍ କରୁଛନ୍ତି। ଯେତେବେଳେ ଗୋଟେ ଜିନିଷ ହେଉଛି ହର୍ବାଲ୍ ଜିନିଷ, ଭିଡ଼ିଓ ଆସୁଛି, ତା ଉପରେ ଆପଣମାନେ ଡାଉଟ୍ କରୁଛନ୍ତି। କିନ୍ତୁ ଯେତେବେଳେ ବାହାରୁ ପ୍ରଡ଼କ୍ଟ ଆସୁଛି, ଷ୍ଟେରଏଡ଼୍ କ୍ରିମ୍ ଆସୁଛି, ବହୁତ କମ୍ ଦିନରେ ଆପଣମାନଙ୍କୁ ରେଜଲ୍ଟ ଦରକାର, ତ ଆପଣମାନେ ଆଖି ବୁଜିକି ସେଇ ଜିନିଷକୁ ହିଁ ଚୁଜ୍ କରୁଛନ୍ତି। କାରଣ ବହୁତ କମ୍ ପଇସାରେ ଆପଣମାନେ ବହୁତ କମ୍ ଦିନ ଭିତରେ ବହୁତ ମାତ୍ରାରେ ଗୋରା ହେଇଯାଉଛନ୍ତି। ଆଉ ଗୋରା ହେବା ଚକ୍କରରେ ଆପଣମାନେ କ'ଣ କରୁଛନ୍ତି କହିଲେ, ନିଜ ସ୍କିନ୍ଟାକୁ ହିଁ ଖରାପ କରୁଛନ୍ତି। କିଛି ଦିନ ପରେ ଯେତେବେଳେ ସ୍କିନ୍ର ହାଲତ ଖରାପ ହେଇଯାଉଛି, ସେଇଠି ଆପଣମାନେ ମନେ ପକାଉଛନ୍ତି ଆୟୁର୍ବେଦକୁ, ହୋମମେଡ଼୍ ଜିନିଷକୁ, ହର୍ବାଲ୍ ଜିନିଷକୁ, ଯେଉଁଟାକି କ'ଣ କହିଲେ ବହୁତ ଟାଇମ୍ ଲାଗିବ। ଆଉ ସେମିତିରେ ବି ମୁଁ କ'ଣ କରୁଛି ଏବେ, ଯେଉଁମାନଙ୍କୁ ଦେଖୁଛି ସେମାନେ ଷ୍ଟେରଏଡ଼୍ କ୍ରିମ୍ ଲଗେଇ କିଛି ବି ତାଙ୍କର ହେଉଛି, ସେ ସମୟରେ ମୁଁ ହର୍ବାଲ୍ଠୁ ତାଙ୍କୁ ବହୁତ ଦୂରରେ ରଖୁଛି। କ'ଣ ପାଇଁ କହିଲେ, ମୁଁ ଯେହେତୁ ହର୍ବାଲ୍ ଜିନିଷର ଭିଡ଼ିଓ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ, ମୋ ଫେସ୍, ମୋ କଥା, ମୋ ଉପରେ ବିଲିଭ୍ ରଖିକି ବହୁତ ଲୋକ ନେଇକି ୟୁଜ୍ କରୁଛନ୍ତି। ଯଦି ଅଲରେଡ଼ି ସେଇ ପର୍ସନ୍ ଜଣକ ଆଗରୁ ଏମିତି କିଛି ପ୍ରଡ଼କ୍ଟ ୟୁଜ୍ କରିଛନ୍ତି, ଯେଉଁଟାକି ତାଙ୍କ ସ୍କିନ୍ ଇରିଟେଟ୍ ହେଇକି ଅଛି ବା ଇନଫେକ୍ସନ୍ ହେଇଛି, ସାଇଡ଼୍ ଇଫେକ୍ଟ ହେଇଛି, ତା ଉପରେ ସାଙ୍ଗେ ସାଙ୍ଗେ ଯଦି ମୁଁ ତାଙ୍କୁ ଦେଇଦେବି ପ୍ରଡ଼କ୍ଟ ହର୍ବାଲର, କିଛି ବି ସାଇଡ଼୍ ଇଫେକ୍ଟ ହେଇପାରେ। ତ ଜିନିଷ ହେଉଛି କ'ଣ, ସବୁ କ୍ଲେମ୍ ହେଇଯିବ କାହା ଏଗନେଷ୍ଟରେ ନା ହର୍ବାଲ ପ୍ରଡ଼କ୍ଟ ଲଗେଇକି ଆମର ଏମିତି ହେଲା। ତ ଏବେ ମୁଁ କ'ଣ କରୁଛି ନା, ଯେଉଁମାନଙ୍କର ଏଇ ସବୁ ପ୍ରୋବ୍ଲେମ୍ ଅଛି, ମୁଁ ତାଙ୍କ ଫେସ୍ର କଣ୍ଡିସନ୍ ଦେଖୁଛି, ପିକ୍ଚର୍ ଦେଖୁଛି, କ'ଣ କ୍ରିମ୍ ଲଗେଇଥିଲେ ଦେଖୁଛି, ତାପରେ ମୁଁ ପ୍ରଡ଼କ୍ଟ ଦେଖୁଛି। ତ ଏବେ ରିସେଣ୍ଟଲି ଗୋଟେ କେସ୍ ଆସିଛି ମୋ ସାମ୍ନାକୁ, ଯେଉଁଟାକି ହେଲା କ'ଣ କହିଲେ, ଆପଣମାନଙ୍କ ଭିତରୁ ଜଣେ ଝିଅ, ସେ ଗୋରି କ୍ରିମ୍ ଆପଣମାନେ ତ ସମସ୍ତେ ଜାଣିଥିବେ। ମୁଁ ଆଜିକା ଡେଟ୍ରେ ଯେତିକି କ୍ରିମ୍ ନାଁ ନ ଜାଣିଛି, ଆପଣମାନେ ବହୁତ କ୍ରିମ୍ ନାଁ ଜାଣିଛନ୍ତି। ଆଉ କେତେ ଗୁଡ଼ିଏ କ୍ରିମ୍ ମୋତେ ସଜେଷ୍ଟ ବି କରୁଛନ୍ତି, ଆଉ ଉପରେ ଭିଡ଼ିଓ ଆଣନ୍ତୁ। ଗୋରି କ୍ରିମ୍ ମୁଁ ଭାବିଥିଲି, ମୁଁ କେବେ ଆଇଡ଼ିଆ ହିଁ ନେଇନଥିଲି କି ଆମମାନଙ୍କ ଭିତରୁ କିଏ ଗୋରି କ୍ରିମ୍ ୟୁଜ୍ କରୁଥିବ କି ଭାବୁଥିବ, କାରଣ ସବୁ ଜିନିଷ ଆଜିକାଲି ଅନଲାଇନ୍ରେ ବହୁତ ଇଜିରେ ଆପଣମାନେ ଜାଣିପାରିବେ। ତ ଗୋରି କ୍ରିମ୍ ଆଡ଼କୁ ମୋ ମାଇଣ୍ଡ ଯାଇନଥିଲା। ଯେତେବେଳେ ସେ ମୋତେ ପିକ୍ଚର୍ ପଠେଇଲେ, ବର୍ତ୍ତମାନ ତାଙ୍କ ଫେସ୍ର କଣ୍ଡିସନ୍ ସେ ପଠେଇଲେ, ତ ମୋ ମୁଣ୍ଡ ଖରାପ ହେଇଗଲା। ଆଉ ସିଏ ବି ମୋତେ ନିଜେ ତାଙ୍କ ଆଡ଼ୁ କହିଥିଲେ କି ଦିଦି, ଭିଡ଼ିଓ ଆଣନ୍ତୁ, ମୋ ନାଁ କହିବେନି, ବଟ୍ କହିଦେବେ କି ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ବହୁତ ଝିଅ ବଞ୍ଚିଯିବେ। ତ ମୁଁ କହିଲି, ନା ନା, ଏମିତି କ୍ରିମ୍ କେହି ଲଗାଉନଥିବେ ମୋ ଜାଣିବାରେ। ସେ କହିଲେ, ନାଇଁ, ଆପଣ ସେ ଭାବୁଛନ୍ତି, କିନ୍ତୁ ବହୁତ ଝିଅ ଗୋରି କ୍ରିମ୍ ଲଗାଉଛନ୍ତି ତାଙ୍କ ଜାଣିବାରେ, କାରଣ ତାଙ୍କୁ ତାଙ୍କ ସାଙ୍ଗ ହିଁ ଜଣେ କହିଥିଲେ କି ଏଇଟା ଲଗାଅ, ଗୋରା ହେଇଯାଉଛି ବଗେରା ବଗେରା। ତ ତାଙ୍କୁ ବିଶ୍ୱାସ କରିକି ସେ କ୍ରିମ୍ଟା ଲଗେଇଥିଲେ। ବର୍ତ୍ତମାନ ତାଙ୍କର କଣ୍ଡିସନ୍ କ'ଣ, ଗୋରି କ୍ରିମ୍ର ରିଭ୍ୟୁ ଟୋଟାଲି ଦୁଇଟାଙ୍କ ମିକ୍ସ କରିକି ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ତ ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଗୋରି କ୍ରିମ୍ର ରିଭ୍ୟୁ ସହିତ ଗୋରି କ୍ରିମ୍ ୟୁଜ୍ କଲା ପରେ ଆପଣମାନଙ୍କ ଭିତରୁ ଜଣେ ଝିଅଙ୍କର କ'ଣ ସିଚୁଏସନ୍ ହେଇଛି, ତାର ବି ଗୋଟେ ଟ୍ରୁ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଫାଷ୍ଟ ଜିନିଷ ହେଲା କ'ଣ କହିଲେ, ତାର ନାଁ ହେଉଛି ଗୋରି କ୍ରିମ୍। ଆପଣମାନେ ଯେକୌଣସି ୱେବସାଇଟ୍ରେ ଯାଇକି ସର୍ଚ୍ଚ କଲେ ତାକୁ ପାଇଯାଇପାରିବେ ଆରାମସେ। ତାର ପ୍ରାଇସ୍ ବି ମୁଁ ଚେକ୍ କରୁଥିଲି, ₹411 ଅଛି। ଆଉ ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ମୁଁ ଯାହା ଦେଖିଲି, ପୁରା ସେମ୍ ଇନଗ୍ରିଡ଼ିଏଣ୍ଟ ସେ ଦେଇଛି। ବାକି ତାର କୌଣସି ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ନାହିଁ। ଆଉ ତାର ହେଉଛି କ'ଣ କହିଲେ, ସେଟା ମେଡ଼୍ ତିଆରି ହେଉଛି ପାକିସ୍ତାନରେ, ସେଟା ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ନୁହଁ। ପାକିସ୍ତାନ ପ୍ରଡ଼କ୍ଟ ଯେହେତୁ, ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦେଇଛି ସେଟା ଆମେ କହିପାରିବା ନାହିଁ। ତାର ଟେକ୍ସଚର୍ ବି ମୁଁ ଦେଖୁଥିଲି ସର୍ଚ୍ଚ କରିକି। ମେନ୍ ଇନଗ୍ରିଡ଼ିଏଣ୍ଟ ତାର ରହିଛି ଆଲୋଭେରା ଆଉ ଆଭୋକାଡ଼ୋ। ଜିନିଷ ହେଉଛି, ମିଷ୍ଟେକ୍ କ'ଣ ସେ କଲେ ଦେଖନ୍ତୁ, ସେଇଥିରେ ଲେଖା ହେଇଛି day and night cream, Gori day and night cream, SPF 30 ବି ସେଥିରେ ମେନସନ୍ ଅଛି। ତ ଯେତେବେଳେ SPF 30 mention କରିକି ମୁଁ ତାର ଦେଖୁଥିଲି ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଅଛି, ଇନଷ୍ଟ୍ରକ୍ସନ୍ରେ ସେ ଦେଇଛି କି ଦିନ ବେଳା କ୍ରିମ୍ ଲଗେଇଲା ପରେ ଆପଣ ଖରାକୁ ଯାଇପାରିବେ ନାହିଁ। ଯେତେବେଳେ ଆପଣ ଗୋଟେ କ୍ରିମ୍ରେ ଫାଷ୍ଟ ଷ୍ଟାର୍ଟିଂରୁ ଦେଇଦେଇଛନ୍ତି ବଡ଼ ବଡ଼ ଲେଟରରେ କି ଡେ ଆଣ୍ଡ ନାଇଟ୍ ଗୋରି କ୍ରିମ୍, ତ ତା ଉପରେ SPF 30 ବି ଅଛି ବୋଲି ଆପଣ ମେନସନ୍ କରିଛନ୍ତି। ତା ଉପରେ ଆପଣ କହୁଛନ୍ତି ଯେ ଖରାକୁ ଯିବେ ନାହିଁ। ଦିନ କ୍ରିମ୍ ଲଗେଇକି ଘରେ ଖରାକୁ ଯିବେନି ତ ଆଉ କ'ଣ ଘରେ ବସିବେ? ତ ଏଇଟା ଆପଣ ରାତି କ୍ରିମ୍, ନାଇଟ୍ କ୍ରିମ୍ ଭଳିଆ ୟୁଜ୍ କରିବା ପାଇଁ କହିଥାନ୍ତେ। ତ ଯେହେତୁ ଦିନ ଆଉ ରାତି ଦୁଇଟାଙ୍କ ମିକ୍ସ କରିକି କ୍ରିମ୍ରେ ଲେଖା ହେଇଥିଲା, ତ ଇଏ କ'ଣ କରିଥିଲେ, ଦିନ ଆଉ ରାତିରେ ଦୁଇ ଟାଇମ୍ ତାକୁ ସେ ୟୁଜ୍ କରୁଥିଲେ। ୟୁଜ୍ କଲା ପରେ 7 ଦିନ, ତାଙ୍କ ସାଙ୍ଗ ହେଇଥିଲେ 7 ଦିନ ଭିତରେ ରେଜଲ୍ଟ ପାଇବୁ, ବଟ୍ 7 ଦିନ ଭିତରେ ରେଜଲ୍ଟ ଆସିନଥିଲା। 15 ଦିନ ପାଖାପାଖି ହେବ ତାଙ୍କୁ ଚେଞ୍ଜେସ୍ ଷ୍ଟାର୍ଟିଂ ହେଇଥିଲା, ମାନେ ଫିଲ୍ ହେଲା କି ନାଇଁ, ଗୋରା ମୁଁ ହେଉଛି, ଭଲ କାମ ଦେଉଛି। ତାକୁ ସେ କଣ୍ଟିନ୍ୟୁ କରିଥିଲେ 3ରୁ 4 ମାସ। ତାଙ୍କ କହିବା ଅନୁସାରେ ସେ କହିଲେ 3ରୁ 4 ମାସ ମୁଁ ତାକୁ ୟୁଜ୍ କଲିଣି। ବର୍ତ୍ତମାନ ତାଙ୍କର କ'ଣ ହେଉଛି, ସେ ତ ମୋତେ ଟୋଟାଲ୍ ଫେସ୍ର ଫଟୋ ଦେଇଥିଲେ, ମୁଁ ତାଙ୍କ ଫେସ୍ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ସେଇଟା ଠିକ୍ ହେବନି ମୋ ଜାଣିବାରେ। ଦେଖନ୍ତୁ, ତାଙ୍କ ଫେସ୍ରେ କ'ଣ ହେଇଛି ବର୍ତ୍ତମାନ। କ'ଣ କହିଲେ, ଯେମିତି ଗୋଟେ ଜାଗାରେ ଆଞ୍ଚୁଡ଼ି ହେଲା ପରେ, ମାନେ ଖଣ୍ଡିଆ ହେଲା ପରେ ସବୁ ଚମଡ଼ା ଉଠିଯାଏ ଯେଉଁ ଟାଇପ୍ର, ସେଇ ଟାଇପ୍ର ତାଙ୍କ ସ୍କିନ୍ ଏଇଠୁ ଏପର୍ଯ୍ୟନ୍ତ, ଏଇ ଓଠ ଆଉ ଏଇ ଗାଲ, ଏଇ ଓଠ ସାଇଡ଼୍, ଏଇ ଏରିଆଟା, ମାନେ ଖାସ୍ କରିକି ଯଦି ମୁଁ ଯେତିକି ଦେଖିଛି, ତାଙ୍କ ଏଇ ଓଠ ଚାରିପଟ ଆଉ କିଛି ନାହିଁ, ପୁରା ଯେମିତି ଚମଡ଼ା ଛାଡ଼େ ଫାଟିକି, ଆମ ଓଠ ଫାଟିଲା ପରେ, ଚମଡ଼ା ଛାଡ଼ିଲା ପରେ ଯେମିତି ବ୍ଲଡ଼ ନାଲି ନାଲି ଦେଖାଯାଏ, ଆକୁରେଟଲି ଆପଣମାନେ ସେମ୍ ତାକୁ ରିଲେଟ୍ କରି ଯଦି କିଛି ପିକ୍ଚର ମୁଁ ପାଇବି ଲଗେଇଦେବି, ଆପଣମାନେ ଦେଖିପାରିବେ। କାରଣ ସେ ପୁରା ଟୋଟାଲ୍ ଫେସ୍ଟା ଦେଇଛନ୍ତି, ତାକୁ କ୍ରପ୍ କରିକି ବି ମୁଁ ଲଗେଇ ପାରିବିନି, ବହୁତ ଅଡ଼୍ ହେବ ଜିନିଷଟା। ଆଉ ମୁଁ ବି ଯେତିକି ଦେଖିଛି, ମୁଁ ଦେଖିକି ବି ମାନେ ଧୈର୍ଯ୍ୟ ଧରିପାରିଲିନି, ଏତେ ତାଙ୍କର ଫେସ୍ଟା ଯାଇଛି ନଷ୍ଟ ହେଇ। ତ ଏମିତି ପୁରା ଚମଡ଼ା ଛାଡ଼ିଛି, ବ୍ଲଡ଼ ଫ୍ଲଡ଼ ହେଇକି ପୁରା ଏଇପଟ ସାଇଡ଼୍ ଆଉ ଏଇ ଯେଉଁ ଗାଲ ଦୁଇଟା ସାଇଡ଼୍। ତ ସିଏ ଯେତେବେଳେ ଗଲେ ଡକ୍ଟରଙ୍କ ପାଖକୁ, ମାନେ ଡକ୍ଟରଙ୍କୁ ଦେଖିବା ପାଇଁ କି ସାର୍, ମୋର ଏଇଆ ଏଇଆ ହେଇଛି, ସିଏ ତାଙ୍କୁ କ'ଣ କରିଛନ୍ତି ନା ଗୋଟେ ଜଲ୍ଦି କୁଇକ୍ରେ ରିକଭର୍ ପାଇଁ ଗୋଟେ ଷ୍ଟେରଏଡ଼୍ କ୍ରିମ୍ ତାଙ୍କୁ ସେ ଦେଇଛନ୍ତି। ସେ ଷ୍ଟେରଏଡ଼୍ କ୍ରିମ୍ର ପିକ୍ଚର୍ ବି ସେ ମୋତେ ଦେଇଥିଲେ, ଯଦି ମୋ ପାଖରେ ଥିବ ମୁଁ ଲଗେଇଦେବି ସେ କ୍ରିମ୍ଟା। କ'ଣ ସେ ନାଁଟା ମୋର ପର୍ଟିକୁଲାର ମନେ ପଡ଼ୁନି। ତ ଷ୍ଟେରଏଡ଼୍ କ୍ରିମ୍ଟା ଲଗେଇଲା ପରେ ତାଙ୍କର କ'ଣ ହେଇଛି ନା ଧୀରେ ଧୀରେ ସେ ଟିକେ ଟିକେ ରିକଭରି ହେଲା, ଆଉ 8ରୁ 10 ଦିନ ଭିତରେ ପୁରା ସେ ଯେଉଁ ଚମଡ଼ା ଗୁଡ଼ା ଛାଡ଼ିବା କଥା, ମାନେ ପୁରା ଛାଡ଼ିଗଲା। ଚମଡ଼ା ଛାଡ଼ିକି କିନ୍ତୁ ସେ ରେଡ଼ନେସ୍ଟା ସେମିତି ରହିଲା। ରେଡ଼ନେସ୍ ରହିଲା ପରେ ସେ କହିଲେ ହଁ, ଛାଡ଼ିଗଲାଣି ତ ଏବେ ଆଉ ସେ ଜାଣିପାରିଥିଲେ ସେତେବେଳକୁ ଯେ ନା, ଏଇଟା ଗୋଟେ ଷ୍ଟେରଏଡ଼୍ କ୍ରିମ୍ ବୋଲିକା। କାରଣ ସିଏ ମୋର ସ୍କିନ୍ ଲାଇଟ୍ କ୍ରିମ୍ର ୟା ସ୍କିନ୍ ସାଇନ୍ କ୍ରିମ୍ର ରିଭ୍ୟୁ ଦେଖିଥିଲେ, ଯେଉଁଥିରେ କି ମୁଁ ଷ୍ଟେରଏଡ଼୍ର କମ୍ପୋନେଣ୍ଟ କହିଥିଲି। ତ ସେ ତାକୁ ବନ୍ଦ କରିଦେଇକି ଆଉ ଫେସ୍ରେ କିଛି ଲଗେଇଲେ ନାହିଁ। ସେଇ କ୍ରିମ୍ଟା ବନ୍ଦ କରିବାର 2ରୁ 3 ଦିନ ଭିତରେ ତାଙ୍କର ପୁଣି ଯେମିତି ସେମିତି ସିଚୁଏସନ୍ ହେଲା, ବହୁତ ଜୋରରେ ଫେସ୍ ପୋଡ଼ୁଛି। ସେ ଫେସ୍କୁ କ'ଣ କହିଲେ, ଯେତେବେଳେ ପୋଡ଼ୁଛି ସେ ସମ୍ଭାଳି ପାରୁନାହାନ୍ତି, ଏତେ ଜୋର ତାଙ୍କ ଫେସ୍ ପୋଡ଼ୁଛି। ଆଉ ଜିନିଷ ହେଉଛି କ'ଣ, ପୋଡ଼ିକି ତାଙ୍କ ମୁହଁ ପୁରା ନାଲି ହେଇଯାଉଛି, 5 ମିନିଟ୍ ଭିତରେ ପୁରା ନାଲି ହେଇକି ଗରମ ଗ୍ୟାସ୍ ବାହାରୁଛି ତାଙ୍କ ଗାଲ ଦୁଇଟାରୁ। ତ ସେଇଠୁ ସେ ବ୍ୟସ୍ତ ହେଇକି ମୋତେ ଫୋନ୍ କରିଥିଲେ କି ଦିଦି, ମୋତେ ଏମିତି ସିଚୁଏସନ୍ ହେଇଛି, ମୁଁ ଛାଡ଼ିଦେଲା ମାନେ ସେମିତି ପୋଡ଼ୁଛି। ନାଇଟ୍ କ୍ରିମ୍ ସେ ଅଲରେଡ଼ି ମଗେଇ ଦେଇଥିଲେ, ଆଉ ମୁଁ ଏ ବିଷୟରେ ଟୋଟାଲି ଜାଣିନଥିଲି କି ମାନେ ତାଙ୍କର ଏମିତି ଫେସ୍ କଣ୍ଡିସନ୍ ହେଇଛି ବୋଲିକା। ଯେତେବେଳେ ତାଙ୍କ ସିଚୁଏସନ୍ ଏମିତି ହେଲା, ସେ ସେଇଠୁ ମୋତେ ପଚାରିଲେ କି ଦିଦି, ମୁଁ ବର୍ତ୍ତମାନ ନାଇଟ୍ କ୍ରିମ୍ ଲଗେଇବି କି ନାହିଁ? ମୁଁ ତାଙ୍କୁ କହିଲି କି ନାଇଁ, ବର୍ତ୍ତମାନ ତୁମେ ଦୟାକରିକି ନାଇଟ୍ କ୍ରିମ୍, ସେରମ୍ କିଛି ବି ଲଗାଅନି। ଆଉ ସେଇ କ୍ରିମ୍ର ଫଟୋ ମୁଁ ତାଙ୍କୁ ମାଗିଥିଲି, ଯେଉଁଟା ତାଙ୍କୁ ଡକ୍ଟର ରେଫର୍ କରିଥିଲେ। ତ ମୁଁ ଯେହେତୁ ଜଣେ ଡକ୍ଟର ରେଫର୍ କରିଛନ୍ତି ଗୋଟେ କ୍ରିମ୍, ମୁଁ ତ ସଡ଼ନ୍ ଆଉ ମନା କରିପାରିବିନି, କାରଣ ମୁଁ ଫେସ୍ଟାକୁ ପାଖରୁ ଦେଖୁନି, ମୋର ମାନେ ମେଡ଼ିସିନ ଉପରେ କିଛି ଆଇଡ଼ିଆ ନାହିଁ। ଜଣେ ଦେଖିକି ଦେଇଛନ୍ତି ତ ଭଲ ପାଇଁ ହିଁ ଦେଇଥିବେ। କିନ୍ତୁ ମୁଁ କହିଲି ହଁ, ତୁମେ ଲଗାଅ, କିନ୍ତୁ 2-3 ଦିନ ଗ୍ୟାପ୍ ଦେଇ ଦେଇ ଲଗାଅ। ସେ ଲଗେଇଲା ପରେ ପୁଣି 8-10 ଦିନ ପରେ ସେ ମୋତେ କଲ୍ କଲେ। କଲ୍ କଲା ପରେ ଯେଉଁ ପ୍ରୋବ୍ଲେମ୍କୁ ସେଇ ପ୍ରୋବ୍ଲେମ୍। ସେ ଛାଡ଼ିଦେଲା ମାନେ, ଯେତେବେଳେ ଚାହୁଁଛନ୍ତି ଛାଡ଼ିବା ପାଇଁ, ଛାଡ଼ିଲା ମାନେ ତାଙ୍କର ପୁଣି ଜଳାପୋଡ଼ା ଷ୍ଟାର୍ଟ ହେଇଯାଉଛି, ବହୁତ ମାତ୍ରାରେ ଫେସ୍ ପୋଡ଼ୁଛି, ବ୍ଲଡ଼ ଦେଉଛି ଫେସ୍ରୁ। ମାନେ କ'ଣ କହିଲେ, ବହୁତ କଷ୍ଟଦାୟକ ସିଚୁଏସନ୍। ସେ ବର୍ତ୍ତମାନ ନା କ୍ରିମ୍ ତାକୁ ଛାଡ଼ି ପାରୁଛନ୍ତି ନା ତାକୁ କଣ୍ଟିନ୍ୟୁ କରିପାରୁଛନ୍ତି। ତ ତାର ଉପାୟ ମୁଁ ତାଙ୍କୁ ଗୋଟେ ଜିନିଷ ଦେଇଛି, ଆପଣମାନଙ୍କୁ ବି ଦେଉଛି ସେଇ ଜିନିଷଟା। ଦେଖନ୍ତୁ, ଯେତେବେଳେ ଫେସ୍ ଅଲରେଡ଼ି ଆପଣମାନଙ୍କର ନଷ୍ଟ ହେଇଗଲାଣି, ଇରିଟେଟ୍ ହେଇକି ଅଛି, ସାଇଡ଼୍ ଇଫେକ୍ଟ ବାହାରୁଛି, ତାପରେ ଆପଣମାନେ ଯେତେ ହର୍ବାଲ୍ ହଉ, ଆୟୁର୍ବେଦିକ ହଉ, ହୋମମେଡ଼୍ ହଉ, କିଛି ବି ପ୍ରଡ଼କ୍ଟ ଲଗାନ୍ତୁ ନାହିଁ। କିନ୍ତୁ ମୁଁ ତାଙ୍କୁ ଲଗେଇବାକୁ ନାହିଁ ମନା କରିବା ପାଇଁ କ'ଣ କହିଲେ, ତାଙ୍କ ଫେସ୍ ବହୁତ ମାତ୍ରାରେ ପୋଡ଼ୁଛି। ତ ପୋଡ଼ିଲାଠୁ ଆଉ ଜଣେ ମଣିଷ କ'ଣ କରିପାରିବ? ସେ ତ ନିହାତି ଭାବରେ କିଛି ଜିନିଷ ଆପ୍ଲାଏ କରିବ ନା। ତ ମୁଁ ସେଇ ଜାଗାରେ ତାଙ୍କୁ କହିଛି ସେ ହଳଦୀ ଆଉ ବେସନ, ହଳଦୀଟା ବହୁତ ଥଣ୍ଡା, ତ ବେସନ ପୁରା ଥିକ୍ ପେଷ୍ଟ କରିକି ତାଙ୍କୁ ମୁଁ କହିଲି ଫେସ୍ ପ୍ୟାକ୍ ପରିକା ଫେସ୍ରେ ଲଗେଇବ। ଖରାକୁ ଟୋଟାଲି ବାହାରିବ ନାହିଁ, ସନସ୍କ୍ରିନ୍ ଲଗେଇବ ଆଉ ଆଇସ୍ ଯେତେ ପାରିବ ଫେସ୍ରେ ଯେତେବେଳେ ପଡ଼ୁଛି, ଅଲଗା କୌଣସି ପ୍ରଡ଼କ୍ଟ ଅପେକ୍ଷା ଆଇସ୍ କ୍ୟୁବ୍, ଖାଲି ନିରୋଳା ଭଲ ପାଣି, ମାନେ ଆକ୍ୱାଗାର୍ଡ଼ ପାଣି, କିଛି ଜର୍ମ ନଥିବ ସେ ପାଣିରେ, ମାନେ ଆଇସ୍ରେ ବସେଇକି ଆଇସ୍ ମାର। ଖରା ଦିନକୁ ସିଏ ଅଧିକ ମାତ୍ରାରେ ତାଙ୍କ ପୋଡ଼ାଟା ସେ ଫିଲ୍ କରୁଛନ୍ତି। ଖରାକୁ ଟୋଟାଲି ବାହାରି ପାରୁନାହାନ୍ତି, ଗ୍ୟାସ୍ ପାଖରେ ଠିଆ ହେଇପାରୁନାହାନ୍ତି। ଫେସ୍ରେ ଟିକିଏ ବି ମାନେ ଯାହା ବି ପଡ଼ିଲା, ମାନେ ସନଲାଇଟ୍ ହଉ, ଗ୍ୟାସ୍ର ଯେଉଁ ଫ୍ଲେମ୍ ହଉ, ପଡ଼ିଲା ମାନେ ତାଙ୍କ ଫେସ୍ ପୋଡ଼ିବା ଷ୍ଟାର୍ଟ ହେଇଯାଉଛି। ତ ଗୋଟେ ଝିଅ କ'ଣ କରିପାରିବ କୁହନ୍ତୁ? ତ କଣ୍ଡିସନ୍ ପୁରା ଖରାପ। ଆଉ ମୋତେ ଦେଖିକି ପିକ୍ଚର୍ ବି ମୋତେ ବହୁତ ଖରାପ ଲାଗିଥିଲା ଆକ୍ଚୁଆଲି, ଏତେ ମାତ୍ରାରେ ଖରାପ ହେଇଯାଇଛି ତାଙ୍କ ଫେସ୍। ତ ବର୍ତ୍ତମାନ ମୁଁ ତାଙ୍କୁ କହିଲି ସେଇଟା କର, ଯଦି ତୁମର ତାପରେ ବି ଠିକ୍ ନ ହେଉଛି, ଅଲଗା କୌଣସି ଡକ୍ଟରଙ୍କୁ ଯାଇକି ଦେଖାଅ। ବର୍ତ୍ତମାନ ତାଙ୍କ ଫ୍ୟାମିଲି କଣ୍ଡିସନ୍ ଏଇଆ ବି ନାହିଁ ଯେ ସେ କଟକ କି କେଉଁ ବଡ଼ ଡକ୍ଟରଙ୍କୁ ଯାଇକି ଦେଖେଇକି କିଛି ମେଡ଼ିସିନ ଆଣିପାରିବେ। ବହୁତ ଗୁଡ଼ିଏ ପଇସା, ଆପଣମାନେ ଜାଣିଛନ୍ତି, କଟକ ଗଲା ମାନେ ବର୍ତ୍ତମାନ, ମାନେ ବର୍ତ୍ତମାନ କେସ୍ରେ ମିନିମମ୍ ଆପଣମାନେ 7-8 ହଜାର ଟଙ୍କା ଧରିକି ହାତରେ ଯାଇଥିବେ। ନର୍ମାଲ୍ ଜିନିଷ ଯେତେବେଳେ ସେ ତାଙ୍କ ଗାଁ ଡକ୍ଟରଙ୍କୁ ଯାଇଥିଲେ ଦେଖିବା ପାଇଁ, ସେଥିରେ ତାଙ୍କର 5,000 ନା 5,500 ଟଙ୍କାର ମେଡ଼ିସିନ ସେ ଆଣିକି ଖାଇଥିଲେ, ଲଗେଇଥିଲେ। ଟୋଟାଲ୍ ଉପରେ ତାଙ୍କର 5,500 ଟଙ୍କା ଯାଇଥିଲା ଖର୍ଚ୍ଚ। ତ ପୁଣି ସାଙ୍ଗେ ସାଙ୍ଗେ 10ରୁ 15 ଦିନ ଭିତରେ 10,000 ଖର୍ଚ୍ଚ କରିକି ଯାଇକି ଫେସ୍ର ଟ୍ରିଟମେଣ୍ଟ କରିବାଟା ନର୍ମାଲି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏତେ ମାନେ କ'ଣ କହିଲେ ଇଜି ନୁହଁ। ତ ସେଇ ଜିନିଷଟା ମୁଁ ବି ଫିଲ୍ କରିପାରିଲି। ଆଉ ସେ ମୋତେ ରିକ୍ୱେଷ୍ଟ କରି କହିଲେ କି ଦିଦି, ଭିଡ଼ିଓ ଆଣିବେ, କାରଣ ମୁଁ ଯେଉଁ ପ୍ରୋବ୍ଲେମରେ ପଡ଼ିଛି ଆଉ କେହି ସେ ପ୍ରୋବ୍ଲେମରେ ନ ପଡ଼ନ୍ତୁ। ଆଉ ଏଇଟା ବି ବହୁତ ବଡ଼ କଥା ଯେ ଗୋଟେ ଝିଅ ତା ଆଡ଼ୁ ଆସିକି କହୁଛି କି ଦିଦି, ଭିଡ଼ିଓଟା ଆପଣ ପକେଇବେ, ନିହାତି ପକେଇବେ। ବହୁତ ରିକ୍ୱେଷ୍ଟ ମୋତେ କରିଛନ୍ତି କି ମୋ ସାଙ୍ଗ, ତାଙ୍କ ସାଙ୍ଗର ଏତେ ମାତ୍ରାରେ ସ୍କିନ୍ ଖରାପ ହେଲାନି, କିନ୍ତୁ ଆଙ୍କର ବହୁତ ମାତ୍ରାରେ ଖରାପ ହେଇଯାଇଛି। ତାଙ୍କ ସାଙ୍ଗର ଏବେ କଣ୍ଡିସନ୍ ଠିକ୍ ଅଛି। ଆଙ୍କର ମେନ୍ ଜିନିଷ ହେଲା ପୋଡ଼ାଟା ଜମା ବି ବନ୍ଦ ହେଉନି, ଆଉ ଯେଉଁ ସ୍କିନ୍ରେ ଯେଉଁ ଏମିତି ଗାର ଗାର ପଡ଼ିକି ଫାଟିକି ନାଲି ନାଲି ବ୍ଲଡ଼ ବାହାରିବା ଯେଉଁଟା, ସେଇଟା ଜମା ବି କମୁନି। ଯେମିତି ଆମ ଓଠ ଫାଟେ, ଆକୁରେଟଲି ସେମ୍ ଜିନିଷ ତାଙ୍କର ହେଇଛି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଗୋରି କ୍ରିମ୍ ଯେଉଁମାନେ ବି ଆଣିକି ଲଗାଉଛନ୍ତି, ଲଗେଇବା ପାଇଁ ଚାହୁଁଛନ୍ତି, ସତର୍କ ହେଇଯାଆନ୍ତୁ। ପାକିସ୍ତାନର ପ୍ରଡ଼କ୍ଟ, ଇଣ୍ଡିଆର ପ୍ରଡ଼କ୍ଟ ନୁହଁ। ଆପଣମାନେ ଚାହିଁଲେ ତା ଏଗନେଷ୍ଟରେ କିଛି ବି ଷ୍ଟେପ୍ ନେଇପାରିବେ ନାହିଁ। ଫେସ୍ ପୁରା ଖରାପ ହେଇଯାଉଛି। ଗୋରା ହେବା ଚକ୍କରରେ ଆପଣମାନେ ଏତେ ମାନେ ପଳାଉଛନ୍ତି ଅଲଗା ଅଲଗା ରାସ୍ତାକୁ, ଯେଉଁଟାକି ଭାବିବାଟା ବି ବହୁତ କଷ୍ଟ ହେଇଯାଉଛି। ମୁଁ ତ ଏଇ ଜିନିଷ ମାନେ ଭାବିନଥିଲି କି ଗୋରି କ୍ରିମ୍ ଆଡ଼କୁ କିଏ ପଳେଇବେ। ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ପାଖରେ ଥିଲେ ସେ ଠିକ୍ଠାକ୍ ଥିଲା, ବଟ୍ ଇଏ ଆଉ ଗୋଟେ ଅଲଗା ମାନେ ପଳେଇଲାଣି। କ'ଣ କହିଲେ, ମ୍ୟାନୁଫ୍ୟାକ୍ଚରିଂ ତାର ପାକିସ୍ତାନରେ, ଆମ ଇଣ୍ଡିଆର ପ୍ରଡ଼କ୍ଟ ବି ନୁହଁ। କ'ଣ ଆଉ ତା ଉପରେ କହିବି ଏକ୍ସଟ୍ରା ଜିନିଷ? ଆପଣମାନେ ଯେତେବେଳେ ହର୍ବାଲ୍ ଜିନିଷ ନେଉଛନ୍ତି, କେତେ କୋଶ୍ଚିନ୍ କରୁଛନ୍ତି, ଦିଦି କାହିଁ ଲେଖା ଆସୁନି, ଦିଦି ଏଇଟା ଏମିତି କାହିଁ, ସେଟା ସେମିତି କାହିଁ, ବହୁତ ଗୁଡ଼ିଏ ଜିନିଷ ଆସୁଛି। ଆପଣମାନେ ବାହାରୁ ଯେତେବେଳେ ଗୋଟେ ଜିନିଷ ଆଣୁଛନ୍ତି, ଥରେ ବି ତା ଉପରେ ରିସର୍ଚ୍ଚ କରୁନାହାନ୍ତି, ସେଇଟା ବେଶୀ କଷ୍ଟ ଲାଗୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ବର୍ତ୍ତମାନ ଫ୍ଲିପକାର୍ଟରୁ ଗୋଟେ ମଗେଇକି ଲଗେଇଲେ, ଆମାଜନରୁ ଲଗେଇଲେ, ସ୍କିନ୍ ଏତେ ମାତ୍ରାରେ ଖରାପ ହେଇଯାଉଛି, ଆପଣ କାହାକୁ ଦୋଷ ଦେବେ? କେହି ଅଛନ୍ତି ଦୋଷ ଦେବା ପାଇଁ? କେହି ବି ନାହାନ୍ତି। ହର୍ବାଲ୍ ପ୍ରଡ଼କ୍ଟ ତ ଆପଣମାନେ ମୋଠୁ ନେଇକି ଲଗାଉଛନ୍ତି, ମୋତେ ଦେଖିକି ନେଇକି ଲଗାଉଛନ୍ତି। ତ ଜିନିଷ ହେଉଛି କ'ଣ, ଯାହା ବି ପ୍ରଡ଼କ୍ଟ ଲଗାଉଛନ୍ତି, ଫେସ୍ଟା ଡାଇରେକ୍ଟ କେବେ ବି ଲଗାନ୍ତୁନି, ତାର ପ୍ୟାଚ୍ ଟେଷ୍ଟ କରନ୍ତୁ। ଖାସ୍ କରି ଯେତେବେଳେ ବାହାରୁ କୌଣସି ଜିନିଷ ଆପଣ ମଗେଇକି ଲଗାଉଛନ୍ତି, ପ୍ୟାଚ୍ ଟେଷ୍ଟ କଲା ପରେ ଫେସ୍ରେ ଲଗାନ୍ତୁ। ତା ଉପରେ ଭଲ ଭାବରେ ରିସର୍ଚ୍ଚ କରନ୍ତୁ, ଜାଣିବା ପାଇଁ ଟ୍ରାଏ କରନ୍ତୁ। ଇଣ୍ଟରନେଟ୍ ଆଜିକାଲି ଆଭେଲେବୁଲ୍, ସବୁ କ୍ରିମ୍ର ରିଭ୍ୟୁ ଆପଣମାନେ ଇଜିରେ ପାଇପାରିବେ। ତ ଏଇସବୁ ଜିନିଷରୁ ଗୋରା ହେବା ପାଇଁ ଏଇସବୁ ଜିନିଷରୁ ବହୁତ ଦୂରରେ ରୁହନ୍ତୁ। ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ସେ ଝିଅଙ୍କୁ ବହୁତ ସାରା thank you, ସେ ସେତିକି ସପୋର୍ଟ କଲେ, ତାଙ୍କ ଆଡ଼ୁ ସେତିକି ମୋତେ ପ୍ରେସରାଇଜ୍ କଲେ ଭିଡ଼ିଓ ବନେଇବା ପାଇଁ କି ଦିଦି ନା, ଯାହା ବି ହେଲେ ଭିଡ଼ିଓଟା ଆଣିବେ, ମୋ ନାଁ କହିବେନି, ମୋ ଫେସ୍ ଦେଖେଇବେନି, ଏଇଟା ଗୋଟେ ରିକ୍ୱେଷ୍ଟ। କାରଣ ଝିଅ ସେ ବାହା ହେଇନାହାନ୍ତି, ଅନମ୍ୟାରେଡ଼ ଅଛନ୍ତି। ତ ଅନମ୍ୟାରେଡ଼ ବେଳଠୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ସବୁବେଳେ ରହିବ, ତ ସେଇଟା ଠିକ୍ ନୁହଁ। ମୁଁ ବି ସେମିତିରେ କାହା ବି ମାନେ ଫେସ୍ ଏତେ ଜଣ ମୋତେ ସେୟାର କରିଛନ୍ତି, ଆପଣମାନେ ବିଲିଭ୍ କରିପାରିବେନି। ବହୁତ ଝିଅ ବହୁତ ବିଶ୍ୱାସର ସହିତ ମୋତେ ସେୟାର କରନ୍ତି, ଫେସ୍ ହଉ ଯେକୌଣସି ପ୍ରୋବ୍ଲେମ୍ ହେଲେ ସେୟାର କରନ୍ତି। ତ ମୁଁ କେତେବେଳେ ତାକୁ ଟ୍ରାଏ କରେନି ଆପଣମାନଙ୍କ ଫ୍ରଣ୍ଟରେ ସୋସିଆଲ ମିଡ଼ିଆରେ ଆଣିକି ଛାଡ଼ିବା ପାଇଁକା। ଝିଅ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ସେଇଟା ହେଉଛି ତାଙ୍କର ପର୍ସନାଲ୍ ଜିନିଷ। ସେ ଗୋଟେ ବିଶ୍ୱାସର ସହିତ ମୋ ସହିତ ସେୟାର କରନ୍ତି। ମୁଁ ଦେଖି ସାରିଲା ପରେ ତାକୁ ଡିଲିଟ୍ ମାରିଦିଏ, ଏଭ୍ରିୱାନ୍ ଡିଲିଟ୍ ମାରିଦିଏ। କାଳେ କେତେବେଳେ କ'ଣ ଜିନିଷ, ସବୁବେଳେ ମୋବାଇଲଟା ତ ଆଉ ସେଭ୍ ବି ନୁହଁ ସବୁ ଜିନିଷ, ଅନ୍ୟମାନଙ୍କର ପର୍ସନାଲ୍ ଜିନିଷ ଏମିତି ରଖିବା ପାଇଁ। ବହୁତ ପର୍ସନାଲ୍ ଝିଅ ହେଇଯାଉଛନ୍ତି, ବହୁତ ଗୁଡ଼ିଏ ଜିନିଷ ସେୟାର କରୁଛନ୍ତି ବିଶ୍ୱାସର ସହିତ। ସେଇ ଜିନିଷକୁ ମୁଁ ସୋସିଆଲ ମିଡ଼ିଆରେ ଆଣିବା ପାଇଁ ଚାହୁଁନି। ତ ଆଜିର ଏଇ ଭିଡ଼ିଓଟା ଥିଲା, ଆପଣମାନଙ୍କୁ ଆଶା କରୁଛି କିଛିଟା ଜିନିଷ ଆ ଭିତରୁ ଆଇଡ଼ିଆ ହେଇଯାଇଥିବ। ଗୋରା ହେବା ଚକ୍କରରେ ଜମା ବି ଏପଟ ସେପଟ ଜିନିଷ ଆଣିକି ଲଗାନ୍ତୁ ନାହିଁ, ନିଜର ଫେସ୍କୁ ଏତେ ଖରାପ କରନ୍ତୁ ନାହିଁ। ଆଉ ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।